ବେଳେବେଳେ ଆମକୁ ବରା ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ନଥାଏ ଆମ ପାଖରେ ବିରି। ବିରି ନଥିଲେ ଡରିବାର ନାହିଁ। ଆସନ୍ତୁ, ଏ ବରାଟି ମୁଁ କେମିତି କରୁଛି ଦେଖେଇଦେବି। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ବରାଟି କରିବା ପାଇଁ ଦରକାର ଆମକୁ ପ୍ରଥମେ ସୁଜି। ସୁଜିଟା ନିହାତି ଭାବେ ଦରକାର। ଦେଖନ୍ତୁ, ସୁଜିଟା ମାପ ଅନୁସାରେ ଆପଣ ନେବେ। ଏଠି ମୁଁ 2 କପ୍ 3 କପ୍ ଭଳିଆ ସୁଜି ନେଇଯାଇଛି। ଦେଖନ୍ତୁ, ମୁଁ 3 କପ୍ ସୁଜି ନେଇଛି, କାହିଁକି ନା ମୁଁ ଅଳ୍ପ ସୁଜି କଲେ ମୋ ଘରେ ପାଇବନି, ତେଣୁକରି ମୁଁ ମୋର ନେଇଛି। ତା ପାଇଁ ଦରକାର ଦହି। ଦହିଟା ଖଟା ହେଲେ ବି ଚଳିବ, ଭଲ ଥିଲେ ବି ଚଳିବ। ଏଇ ଦହିଟା ଆପଣ ଦେଖିଥିବେ, ମୁଁ ଘରେ ନିଜେ ତିଆରି କରିଛି ଦହି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, 1 କପ୍ ଦେଇଛି 3 କପ୍ରେ, ଆଉ ଅଧେ ଦେଉଛି, ମାନେ 1.5 କପ୍ ଦହି ଦେଇଛି। ଦରକାର ହେଲେ ବି ଆହୁରି ମୁଁ ସୁଜି ମିଶାଇବି। ଆଉ କ'ଣ ଦରକାର? ପିଆଜ, ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏଇଟା ଟିକେ ପକାଇଲେ ବରାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣ ବିନା ପିଆଜ ରସୁଣ କରିବା ପାଇଁ ଚାହାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରନ୍ତି। ଏବେ ଦେଖନ୍ତୁ, ସବୁ ଜିନିଷ ପକାଇଲା ପ୍ରଥମେ, ଆଉ ଟିକେ ପକାଇଦେଲେ ଜୁଆଣି 1 ଚାମଚ, ତାପରେ ଜିରା 1 ଚାମଚ ପକାଇଦେଲେ। ଜିରାକୁ ଜୁଆଣି ବହୁତ ଭଲ ଫ୍ଲେଭର୍ ଦେଇଥାଏ ବରାରେ ପକାଇଲେ। ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଦେଖନ୍ତୁ, ମୁଁ ସବୁ ଜିନିଷ ମୁଁ ପକାଇ ଦେଇଛି, ତାପରେ ଆପଣଙ୍କୁ ଦେଖାଉଛି। ଏଥିରେ ମୋର ଆହୁରି ଟିକେ ସୁଜି ଦରକାର ପଡ଼ିଲା, କାହିଁକିନା ଯେଉଁ ଟାଣିଲା ପରେ ପାଣିଟା ଟିକେ ଅଳ୍ପ ମୁଠାଟେ ସୁଜି ଦରକାର ପଡ଼ିଲା। ସେଟା ମୁଁ ଆପଣଙ୍କୁ ଦେଖେଇନି, ଯଦି ଆପଣଙ୍କୁ ଦରକାର ତାହେଲେ ଦେବେ। ଆପଣ ଦେଖିଲେ ଏଠି ପାଣି ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ଦେଇନି, କାହିଁକି ନା ଆମ ଦହିରେ ଅଲରେଡ଼ି ପାଣି ଅଛି। ଆପଣ ପାଣି ଦେଖିକି ଦେବେ, ଅଳ୍ପ ଟିକେ ଟିକେ ଦେବେ। ଆଉ ଯଦି ଏକାଥରକେ ଦେବେ, ନିହାତି ପାଣିଆ ହେଇଯିବ, ଅଯଥାରେ ଅଧିକ ସୁଜି ଖର୍ଚ୍ଚ ହେବ। ଏବେ ଦେଖନ୍ତୁ, ପାଣି ଟିକେ ଦେଖିକି ଦେବେ, ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବେ ମିଶାଇବେ। ଚାଲନ୍ତୁ, ମିଶାଇଦେବା ଭଲ ଭାବେ। ତାପରେ ଆମେ ତାକୁ ରେଷ୍ଟ କରିବା ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ସମୁଦାୟ କହିବା ପାଇଁ ଗଲେ ମୋର 1 କପ୍ ହିଁ ପାଣି ପୁରା ଲାଗିଗଲା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ଏଠି ଆପଣ ବି ହାତରେ ମିଶାଇ ପାରିବେ। ଚାଲନ୍ତୁ, ମୁଁ ଚାମଚ ବି ଥୋଇଦେଲି। ଏବେ ତାକୁ ମୁଁ ହାତରେ ମିଶାଇବା ପାଇଁ ଯିବି। ମୋତେ ସବୁଠୁ ହାତଟା ହିଁ ସୁବିଧା ଲାଗିଥାଏ ଚାମଚ ଅପେକ୍ଷା। ଏବେ ଦେଖନ୍ତୁ, ହାତରେ ପୁରା ଭଲ ଭାବେ ମିଶାଇଦେବା, ଦହି ସୁଜି ମିଶାଇଦେବା। ଆଉ ଏ ବରାଟା ଆପଣମାନେ ଖାଆନ୍ତୁ, କେତେ ସୁନ୍ଦର ପୁରା ମସମସିଆ ହେଇକିନା ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ବିନା ବିରିରେ, ବିରିଟା ଥାଉ କି ନଥାଉ, ଯଦି ଦହି ଅଛି। ଏଠି ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଖଟା ଦହି, ଯଦି ଖଟା ଦହି ହେଇଥିବ ତାହେଲେ 1 କପ୍ ଦେବେ, ନହେଲେ ଖଟାଳିଆ ଲାଗିବ। ଆଉ ଯଦି ସଜ ଦହି, ନିହାତି ଭାବେ 1.5 କପ୍ ଦେଲି, ମାନେ ମୁଁ 3 କପ୍ ସୁଜି ପାଇଁ 1.5 କପ୍ ଦହି ଦେଇଛି। ଆପଣ ଗିନାରେ କଲେ, ମନେକର ଗିନା ବା ଗ୍ଲାସ୍ରେ ଯାହା କରିବେ, ଯଦି ଫୁଲ୍ ନେବେ, 1 ଗ୍ଲାସ୍ ନେବେ ସୁଜି, ଅଧ ଗ୍ଲାସ୍ ଦେବେ ଦହି, ମାନେ ସୁଜିର ଅଧାଟା ସବୁବେଳେ ଦହିଟା ଦେବେ। ଏବେ ଦେଖନ୍ତୁ, ଭଲ ମାନେ ଗୋଳେଇ ଦେଲେ, ଗୋଳେଇକିନି ଥାଳି ଘୋଡ଼େଇ ଦେଇକି ତାକୁ ଥୋଇଦେବା, 10-15 ମିନିଟ୍ ପାଇଁ ଛାଡ଼ିଦେବା, ଯେହେତୁ ସୁଜି ମିଶିଯିବ ଭଲ ଭାବେ। ଦେଖନ୍ତୁ, ଏବେ ଆଉ ଟିକେ ପକାଇବା। ଏଇଟା ଗୋଟେ କପ୍ ଦେଖେଇଦେଲି, ମାନେ ଗୋଟେ ଚାମଚଟେ ଦେଖେଇ ଦେଇଛି। ଏଇଟା ପୁରାପୁରି ଛୋଟ ଚାମଚଟେ। ଦେଖନ୍ତୁ, ପୁରା ହାଫ୍ ଚାମଚ ନୁହେଁ, ହାଫ୍ ଚାମଚର ଅଧା ଚାମଚ ମୁଁ ପକାଇ ଦେଇଛି। ମାନେ ଯେଉଁ ଖାଇବା ସୋଢ଼ା ଆମେ କହନ୍ତି, ଜାଣିଛନ୍ତି, ଖାଇବା ସୋଢ଼ା ମୁଁ ପକାଇଦେଲି। ଆପଣ ଜାଣିଥିବେ, ଆମେ ବରାର ମାନେ ସୋଢ଼ା ବି ପକାନ୍ତି, ଖାଇବା ସୋଢ଼ା, ମାନେ ଯାହାକୁ କହନ୍ତି ବେକିଂ ସୋଢ଼ା। ଏବେ ପକାଇଦେଲେ, ପକାଇକି ଭଲ ଭାବେ ମିଶାଇଦେଲେ। ତାପରେ ଆମେ ଯିବା ବରାଟାକୁ ଛାଣିବା।
ଆପଣ ଦେଖିବେ, ସେଇ ବରାଟା ଆପଣ ଦେଖିବେ ବିନା ବିରିରେ ବି କେମିତି ଆପଣ ବରା କରିପାରିଲେ। ଆଉ ବହୁତ ଭଲ ସ୍ପଞ୍ଜି ହେଇକି ଭିତରେ ପୁରା କ୍ରିସ୍ପି ହେଇଛି, ବହୁତ ଭଲ ମୁସମୁସିଆ ଗରମ ଗରମ ବରା ସହିତ ଆପଣ ଚଟଣି ଯାହା ସହିତ ତାହେଲେ ବି ଖାଇପାରିବେ। ୟାକୁ ମୁଁ ରାତିରେ କରିଥିଲି ଖାଇବା ପାଇଁ, ଆଉ ବିନା ତରକାରୀ ବି ଚଳିଗଲା। ଖାଲି ଟିକେ ଚଟଣି ମଡ଼େଇକିନି ଖାଇଥିଲୁ ଆମେ। ଟମାଟୋ, ଲଙ୍କା ଆଉ ରସୁଣ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିକି ଚଟଣି କରିଥିଲୁ, ଖାଇଥିଲୁ। ଏବେ ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି। ତେଲ ଆପଣ ଦେଖିକି ପକାଇବେ। ଦେଖନ୍ତୁ, ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ମୁଁ ଛୋଟ ଟିକେ ଦେଲି। ଦେଖନ୍ତୁ, ବରା ଆରାମସେ କେତେ ସୁନ୍ଦର ଫୁଲକା ହେଇକି ପୁରା ଉଠି ଆସୁଛି। ମାନେ ତେଲ ଠିକ୍ ଗରମ ଅଛି ବରା ପକାଇବା ପାଇଁ। ଏବେ ଆମେ ତାକୁ କାଢ଼ି ଦେଇକିନା ଆମେ ଅନ୍ୟ ବରା ପକାଇଦେବା। ଚାଲନ୍ତୁ, ଏବେ ବରା ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ପାଣି ହାତ ହେଇକି ଆପଣ ପକାଇ ପାରିବେ। ଆପଣ ଦୁଇ ହାତ ଲଗେଇକି ପକାଇ ପାରିବେ, କିନ୍ତୁ ମୋତେ ଦୁଇ ହାତ ଅପେକ୍ଷା ମୋତେ ଗୋଟେ ହାତରେ ପକାଇବା ପାଇଁ ବହୁତ ଭଲ ଲାଗେ। ମୁଁ ପାଣି ହାତ ହେଇକି ଦେଖନ୍ତୁ ଏମିତି।
ମଝିରେ ଟିକେ କଣା କରିଦେଲେ ବହୁତ ସୁନ୍ଦର ଲାଗିଥାଏ ବରାଟା ଦେଖିବା ପାଇଁ। ଆପଣଙ୍କ ଇଚ୍ଛା ହେଲେ ଏମିତି ମଝିରେ ବି କଣା କରିପାରିବେ, ସେମିତି ବି କରିପାରିବେ। ଦେଖନ୍ତୁ, ବରାଟି ଆପଣ ଦେଖିକି ଜାଣନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଯେହେତୁ ଦହି ପଡ଼ିଛି ଆଉ ବେକିଂ ସୋଡ଼ା ପଡ଼ିଛି, ଆଉ ବହୁତ ସୁନ୍ଦର ହେଇଛି ବରାଟା ଆଉ ବହୁତ ବଢ଼ିଆ ଫୁଲୁଛି। ମୋର ସବୁତିକ ବରା ପରଫେକ୍ଟ ବନିଥିଲା। ଆଉ ଲଙ୍କାଟି ଆପଣ ଇଚ୍ଛା ଅନୁସାରେ ପକାଇବେ, ଆଉ ଛାଣିଲା ବେଳେ ବି ଲଙ୍କା ଛାଣି ପାରିବେ। ଆମର ଯେହେତୁ ଲଙ୍କା ଏତେ ମୋ ଛୁଆମାନେ ଖାଇବାକୁ ଏତେ ଭଲ ପାଆନ୍ତିନି, ମୁଁ ଲଙ୍କା ଏତେ ଛାଣେନି। କେବଳ ହଜବେଣ୍ଡ ଖାଇଲେ ତାଙ୍କ ପାଇଁ ଲଙ୍କାଟା ମୁଁ ଛାଣିଥାଏ। ଏବେ ଦେଖନ୍ତୁ, ମୋର ସବୁତିକ ବରା ଏବେ ମାନେ ଛାଣିଦେବି, ଛାଣି ଦେଇକି ରେଡ଼ି କରିଦେବି। ଏବେ ଦେଖନ୍ତୁ, ବରା ଗୁଡ଼ିକ ଆମର ଗୋଟେ ଭାଗ ହେଇଗଲାଣି। ତେଣୁକରି ଆମକୁ ଲେଉଟେଇବାର ଅଛି। ଏଠି ଦେଖନ୍ତୁ, ଆମେ ପିଠାଟା ତାକୁ ଏବେ ଲେଉଟେଇ ଦେଉଛି। ଏବେ ଦେଖନ୍ତୁ, ଲେଉଟି ଦେଲା ପରେ ମୋତେ ପିଠାଟା ବହୁତ ଭଲ ଲାଗିଥାଏ। ଲେଉଟେଇବାର ସାହାଯ୍ୟ ମୋତେ କରେ, ମୁଁ ୟୁଜ୍ କରେ। ନହେଲେ ଆପଣ ଏଠି ଜାଲି ମାଧ୍ୟମରେ ବି ଏମିତି କରିପାରିବେ। ଦେଖନ୍ତୁ, ପୁରା ଭଲ ଲାଗେ ବରା ଗୁଡ଼ିକ ହେଇଯିବ। ତାପରେ ଆମେ ସମ୍ପୂର୍ଣ୍ଣ ଗୁଡ଼ାକ ଛାଣିଦେବା। ଛାଣି ଦେଇକି ଆମର ରେଡ଼ି ହେଇଯିବ ସୁଜି ଆଉ ଦହିର ବରା। ବିରି ନଥିଲେ ବି ଦେଖନ୍ତୁ କେମିତି ଆମେ ଘରେ ବରା ପ୍ରସ୍ତୁତ କରିପାରୁଛେ, ଆପଣ ଦେଖିକି ଜାଣିପାରୁଥିବେ। ସହଜ ତ ବର୍ତ୍ତମାନ ବର୍ଷା ଦିନ ଚାଲିଲାଣି, ଯେହେତୁ ଦହି ବି ଦେହରେ ସୁଟ୍ କରେନି, ଥଣ୍ଡା ହେଇଥାଏ। ଆପଣ ସେସବୁକୁ ନ ଫାଡ଼ିକି ବି ଆପଣ ଚାହିଁଲେ ଏମିତି ସୁଜି ମିଶାଇକିନା ଯେକୌଣସି ଜିନିଷ କରିକିନା ଖାଇପାରିବେ। ଅନ୍ୟ ବରା ଛାଣିଦେବା, ଛାଣିକି ଆମେ ଏବେ ରେଡ଼ି କରିଦେବା। ଦେଖନ୍ତୁ, କଡ଼େଇ ଯେତିକି ଜାଗା ହେଇଥାଏ ସେତିକି ହିଁ ଛାଣିବେ, ଅଯଥାରେ ଅଧିକ ଦେବେନି। ଯାହା ଗେଞ୍ଜ ହେଲେ ଯେକୌଣସି ଜିନିଷ କରନ୍ତୁ ଆପଣ, ଗେଞ୍ଜ ହେଲେ ଭଲ ଲାଗିନଥାଏ। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥାଏ ନା, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣମାନେ ଯଦି ଅଲ୍ କରିଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଯାହା ଦେବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଏଇଭଳି ଭାବେ ଛାଣିଦେବା। ଛାଣିଦେଲା ପରେ ଆମେ ଯିବା। ତାପରେ ଚଟଣି ମୁଁ ଗୋଟେ ପ୍ରସ୍ତୁତ କରିଥିଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ବରାଟି ହେଇଗଲା। ଆମକୁ ଆଉ ଝିନଝଟ ହିଁ ଲାଗିଲା ନାହିଁ ବିରିକି ଧୋଇବା, ବାଟିବା। ବିନା ବିରି ଦେଖନ୍ତୁ କେତେ ସହଜରେ ଯେକୌଣସି ମୁହୂର୍ତ୍ତରେ ବି ଆମେ ବରାଟି କରିପାରିବା। ମାତ୍ର ଅଧଘଣ୍ଟା ସମୟ ହେଇଗଲେ ବରା ଆରାମସେ ହେଇଗଲା। ଯଦି ଆପଣଙ୍କର କୁଣିଆ ବି ଆସିଛନ୍ତି, ଆପଣ କୁଣିଆକୁ ବି ବସେଇକିନା ଏମିତି ବରା ବି କରିକିନା ଖାଇବାକୁ ଦେଇପାରିବେ, ଯାହାଦ୍ୱାରା ସେମାନେ ଖୁସି ହେବେ, ଆପଣ ବି ଖୁସି ହେବେ, ଆଉ ନିଜର ବି ସମ୍ପର୍କଟା ଭଲ ଦୃଢ଼ ବାହାରିବ। ଏବେ ଦେଖନ୍ତୁ, ବରା ଆମର ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଏବେ ତାକୁ ଯିବା ଖାଇବା ଗରମ ଗରମ ବରା। ଦେଖନ୍ତୁ କେତେ ସୁନ୍ଦର ବରା ଗୁଡ଼ିକ ହେଇଛି। ଦେଖନ୍ତୁ, ସୁଜି ଗୋଟେ ଗୋଟେ ଦେଖାଯାଉଛି, ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ମଝି ଭାଗଟା ବି ଆପଣଙ୍କୁ ଦେଖେଇଛି କେତେ ସୁନ୍ଦର ହେଇଛି। ଥରେ ନିଜେ କରନ୍ତୁ, କେମିତି ଲାଗିଲା ମୋ ସହିତ କୁହନ୍ତୁ, କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଦେଖନ୍ତୁ, ଏଇ ଚଟଣିଟା ମୁଁ ବୋଟଲା ଚଟଣିଟା କରିଥିଲି, କିନ୍ତୁ ଆପଣଙ୍କୁ ଦେଖେଇନି, କିନ୍ତୁ ଅଲରେଡ଼ି ମୁଁ ତାକୁ କରିକି ରଖିଦେଇଥିଲି। ରଖୁଛି, ଧନ୍ୟବାଦ।